Hi everyone, welcome to my first YouTube video. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ଫାଷ୍ଟ ଭିଡ଼ିଓ ଆରମ୍ଭ ହେଉଛି ଆମ ବୋଉଙ୍କ ହାତ ରନ୍ଧାରୁ। ତ ମାଆଙ୍କ ହାତ ରନ୍ଧା ତ କେତେ ଟେଷ୍ଟ ଲାଗିଥିବ ଆପଣମାନେ ଜାଣିଥିବେ। ଆଉ ଆମ ବୋଉଙ୍କ ହାତ ରନ୍ଧା ତ ବହୁତ ଟେଷ୍ଟ ହୋଇଥାଏ। ଆପଣମାନେ ଜାଣିଥିବେ, ମାଆଙ୍କ ହାତ ରନ୍ଧା ତ ଟିକେ ଅଲଗା ସ୍ୱାଦିଷ୍ଟ ଲାଗିବ ନା। ତ ଆମ ପାଇଁ ଆଜି ଆମ ବୋଉ କ'ଣ ରୋଷେଇ କରୁଛନ୍ତି ଦେଖିବା ଟିକେ। ଆଜି ବହୁତ ଟେଷ୍ଟ ଲାଗିଥିବ। ଆମ ବୋଉଙ୍କ ହାତ ରନ୍ଧା ତ ମୋତେ ବହୁତ ଟେଷ୍ଟ ଲାଗେ। ଆଉ ମା ହାତ ରନ୍ଧା ଯେତେ ଆମେ ରୋଷେଇ କରିବା, ତ ଯାହା ବି ହେଲେ ଜାଣିଥିବେ କି ମାଆଙ୍କ ହାତ ରନ୍ଧା ଟିକେ ସ୍ୱାଦିଷ୍ଟ ଲାଗିବା ଅଧିକ। ତ ଆମେ ଯେତେ ରୋଷେଇ କର, ଯେତେ ମନ ଧ୍ୟାନ ଦେଇ କରିବା, ମାଆଙ୍କ ହାତ ରନ୍ଧା ଭଳିଆ କେବେ ହେଇପାରିବନି। ତ ଆମେ ଯେତେ ଯାହା ବି କଲେ ମାଆଙ୍କ ହାତ ରନ୍ଧା କେତେ ସ୍ୱାଦିଷ୍ଟ ଲାଗିଥାଏ ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ଆଜି ମୁଁ ଆମ ବୋଉଙ୍କ ହାତ ରନ୍ଧା ଦେଖେଇବି। ଆପଣମାନେ ବି ସେଇଭଳି ଭାବେ ରୋଷେଇ କରିବେ ଆଉ କେମିତି ଟେଷ୍ଟ ଲାଗୁଛି କହିବେ କମେଣ୍ଟ ମାଧ୍ୟମରେ। ଆଉ କେଉଁ ପ୍ରୋସେସ୍ରେ କରୁଛନ୍ତି, କ'ଣ କ'ଣ ପକାଉଛନ୍ତି, କେମିତି କରୁଛନ୍ତି, ଆଜି ଆମେ ଦେଖିବା। ଚାଲନ୍ତୁ ଆପଣମାନେ ଦେଖିବେ। ବୋଉ, ଆଜି କ'ଣ କରୁଛ?
ନାଲୋ ମା, ଆଜି ପିଲାମାନେ ନଗେଇଲେ ମାଛ ଛେଞ୍ଚଡ଼ା ଖାଇବା ପାଇଁ। ମାଛ ଛେଞ୍ଚଡ଼ା ପାଇଁ ପ୍ରସ୍ତୁତି ଚାଲିଛି।
କ'ଣ କ'ଣ ଆଜି ପ୍ରସ୍ତୁତ କରୁଛ ମାଛ ଛେଚଡ଼ା ପାଇଁ?
ମାଛ ଛେଚଡ଼ା ପାଇଁ ମାଛ।
ଆରେ ବା, କ'ଣ ପୋଇ ଫୋଇ କଟା ସରିଛି?
ମାଛ ମୁଣ୍ଡ ରଖିଛି, ପୋଇ ପଡ଼ିବ, ପୋଇ ରାନ୍ଧି ରଖିଛି, ବାଇଗଣ, ସାରୁ, ଆଳୁ, କଖାରୁ, ପୋଇପତ୍ର। ଏବେ କଡ଼େଇ ତେଲ ଦେବା। ତେଲ ଟିକେ ତାତିଲେ
ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା ନାଇଁ କି?
ହଁ, ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା ଏବେ।
ତେଲ ତାତିଗଲା?
ହଁ, ଏବେ ତେଲ ତାତିଲା। ଏବେ ପରିବାକୁ ଛାଡ଼ିବା।
ତ ପରିବାକୁ ଏକାଠି ସନ୍ତୁଳିବା।
ପରିବାକୁ ସାଙ୍ଗେ ତା ଦେହରେ ଟିକେ ଲୁଣ ଟିକେ, ନହେଲେ ଭିତରକୁ ଲୁଣଟା ପଶିବନି ତ। ଟିକେ ଲୁଣ ଦେବା, ଟିକେ ହଳଦୀ ଟିକେ ପକେଇବା। ତାପରେ ସନ୍ତୁଳିବା। ତାକୁ ଟିକେ ଏବେ ଘୋଡ଼େଇ ଦେବା। ଜାଳକୁ ଟିକେ ସ୍ଲୋ କରିଦେବା।
ଓକେ, ସିମ୍ କରିଦେବା ଟିକେ।
ସିମ୍।
ତେଲ ତାତିଗଲା। ତାପରେ?
ତେଲ ତାତିଲା, ପଞ୍ଚୁ ଫୁଟଣ ଟିକେ ପକେଇବା।
ପଡ଼ିବ। ଫୁଟଣ ପଡ଼ିଗଲା।
ଫୁଟଣ ପଡ଼ିଲା।
ତାପରେ?
ଟିକେ ତେଜପତ୍ର ଟିକେ ପକେଇବା। ତା ସହିତ ପିଆଜ ଟିକେ, ପିଆଜ ପଡ଼ିବ।
ପିଆଜ ପଡ଼ିଗଲା। ପିଆଜକୁ ଟିକେ ଆମେ ଖଡ଼ଖଡ଼ କରିଦେଲେ।
ପିଆଜ ଟିକେ ସନ୍ତୁଳି ଲାଲ ହେଇ ଆସିଲେ ତାପରେ ଯାଇକି ମସଲା ଅଛି, ବଟା ହେଇକି ମସଲା ଅଛି, ପଡ଼ିବ।
ହେଇଗଲା ନା କ'ଣ ବୋଉ?
ହଁ, ଏବେ ପିଆଜ ଏଇ ରଙ୍ଗ ପଡ଼ି ଆସିଲାଣି ଟିକେ।
ଏବେ ଲଙ୍କା।
ଅଳ୍ପ ଗୋଟେ ଲଙ୍କା ପକେଇଛି ତ, ଟିକେ ଲଙ୍କା ପାଉଡ଼ର ଟିକେ ପକେଇବା କଲର୍ ପାଇଁ।
କଲର୍ ଆସିବ ନାଇଁ କି?
ହଁ, ଏ ଦେଖୁନୁ କେମିତି ପିଆଜ କଲର୍ ହେଇଗଲାଣି। ତାପରେ ବଟା ହେଇକି ରଖା ହେଇଥିବା ମସଲାକୁ ଏବେ ଦେବା।
ମସଲା ପଡ଼ିଗଲା ଆମର।
ହଁ, ଏବେ ମସଲା ପଡ଼ିଗଲା, ଏବେ ଟିକେ କଷିବା। ଆଉ ଗ୍ୟାସ ଟିକେ କମେଇଦେବା ଆଞ୍ଚ, ନହେଲେ ତାତିଯିବ।
ଗ୍ୟାସ୍ ଟିକେ ସିମ୍ କରିଦେବା ନାଇଁ କି?
ହୁଁ, ଟିକେ ସିମ୍ କରିଦେବା।
ଟିକେ ସିମ୍ କରିକି ମସଲା କଷାଯାଏ ନାଇଁ କି?
ହଁ, ନହେଲେ ପୋଡ଼ିଯିବ ପୁରା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ହଳଦୀ ଦେବା।
ହଳଦୀ ପଡ଼ିଗଲା, ଲୁଣ ପଡ଼ିଗଲା। ପୁରା ଆମର ଦେଶୀ ଖାଦ୍ୟ ହେଲା କି ନା କି ବୋଉ? ପୁରା ଦେଶୀ ଖାଦ୍ୟ। ଏବେ ମସଲା ହେଇଗଲା। ତାପରେ?
ଏବେ ମସଲା ବସା ହେଇଗଲା। ଏବେ ଟିକେ ଚିକେନ ମସଲା ପକେଇବା।
ଚିକେନ ମସଲା ଟିକେ ପଡ଼ିଗଲା।
ଏ ଚିକେନ ମସଲା ପଡ଼ିଲା ପରେ ଏବେ ସନ୍ତୁଳିକି ରଖିଥିବା ପରିବାକୁ ଏବେ ପକେଇବା।
ପରିବାକୁ ବୋଉଙ୍କର ଟ୍ୟାଲେଣ୍ଟ ଦେଖୁଛ ତ ବାବା, ଏପଟେ ସନ୍ତୁଳା ଯାଇଛି, ଏପଟେ ମସଲା ପଡ଼ିଛି, ବହୁତ ଜଲ୍ଦି ହେଇଯିବ ଆଉ।
ଆଉ କ'ଣ କରିବା, ସବୁଆଡ଼ୁ ଜାଣିବାର ଅଛି ନା ଆଉ। ଯେମିତି ଶୀଘ୍ର ହେବ ସେଇଟା ଟିକେ ଜାଣିବାର ଅଛି ନା ଆଉ।
ସନ୍ତୁଳା ହେଇଥିବା ପରିବାକୁ ପକେଇଦେବେ। ତାପରେ?
ତାପରେ ଏଇଠି ମାଛ ମୁଣ୍ଡକୁ ଛେଚିବା ତା ଦେହରେ ପକେଇକି।
ଛେଚି ଛେଚି ତ କୁଟିଦେବା ଯେ ଛେଚଡ଼ା ହେଇଯିବ ଏକାଥରେ।
ଏଇଠି ଏଇ ମାଛ ମୁଣ୍ଡକୁ ତା ଦେହରେ ଛାଡ଼ିବା, ପକେଇକି ଟିକେ ଖଡ଼ିକାକୁ ଟିକେ ଦବେଇ ଦେବା ଆଉ।
କୁଟ, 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 କୁଟ।
ଖଡ଼ିକା ଟିକେ ଦବେଇ ଦେଲେ ଖଣ୍ଡ ଖଣ୍ଡ ହେଇଯିବ ଆଉ।
ତାପରେ ଆମର ଛେଚଡ଼ା ହେଇଯିବ ରେଡି।
ନା, ରେଡ଼ି କ'ଣ ହେଲାଣି, ଆଉ ଟିକେ ପରେ। ସନ୍ତୁଳା ହେଇସାରିଲେ ପୋଇ ପତ୍ର ଅଛି, ପଡ଼ିବ ନା ପଛରେ, ନହେଲେ ପୋଇ ପତ୍ର ବେଶୀ ସିଝିଯିବ। ଏଟା ପକେଇକି ଟିକେ ଘୋରେଇ ଦେବା।
ରେଡି ଆଉ।
ଏଇଟା ଟିକେ ହେଇସାରିଲେ ପଛରେ ପୋଇ ପତ୍ରଟା ପଡ଼ିବ ନା, ସିଝିଯିବ।
Okay okay. ବୋଉ, କ'ଣ ରେଡି ହେଇଗଲା?
ହଁ, ଏବେ ଆଳୁ ଏବେ ଟିକେ ସବୁ ସିଝିଗଲାଣି। ସାରୁ ଆଳୁ ସବୁ ଟିକେ ସିଝି ହେଇଗଲାଣି। ଏବେ ଟିକେ ଏବେ ପୋଇ ପତ୍ରକୁ ପକେଇବା।
ପୁରା କେରକେରା ଆଉ।
ପୋଇ ପତ୍ର ପକେଇକି ଟିକେ ଘାଣ୍ଟି। ଏବେ ତାକୁ ଟିକେ ଘାଣ୍ଟି ଘୁଣ୍ଟି ଖାଇନି। ଏବେ ସ୍ଲୋ, ଟିକେ ସ୍ଲୋ କରିଦେଇକି
ଏବେ ସିମ୍ କରିଦେଇକି ରଖିଦେବା।
ଏବେ ଘଣ୍ଟା ସରିଲା। ଘଣ୍ଟା ସରିଲା ପରେ ଟିକେ ସିମ୍ କରିଦେଇକି ଏବେ ଢାଙ୍କୁଣୀ ଦେଇଦେବା। ପ୍ରସ୍ତୁତ ହେଇଯିବ ଆଉ।
ଏଠି ଆମର ଘୋଡ଼ା ହେଇଗଲା, ଏପଟେ ଆମର ଭାତ ବସିଗଲା। ଖାଲି ଆମେ ବାପାଙ୍କୁ ୱେଟ୍, ବାପା ଆସିବେ ତ ରେଡ଼ି ହେବା ଖାଇବା ଆଉ। ଖାଇକି ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ପୁରା ଆଜି ରେଡ଼ି କରିଦେଲେ, ମାଛ ଛେଚଡ଼ା ହେଇଗଲା ନାଇଁ କି?
ମାଛ ପ୍ରସ୍ତୁତ ହେଇଗଲା।
ପୋଇ ଛେଚଡ଼ା ହେଇଗଲା। ହେଇଗଲା। କ'ଣ କହିବେ ଆମ ସାଙ୍ଗମାନଙ୍କୁ? କରିବେ, ଖାଇବେ, ଟେଷ୍ଟି ଟେଷ୍ଟି କରିବେ, ଖାଇବେ। ଆପଣମାନେ ଯଦି ଏଇଭଳି ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇକି ରୁହନ୍ତୁ ଆଉ ସବୁବେଳେ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ବୋଉଟି, ଆଉ ତମେ ଟିକେ
ଭୁଲିବେନି।
ଜମା ବି ଭୁଲିବେନି।
ଟେଷ୍ଟି ଟେଷ୍ଟି ଖାଇବା କରି ଖାଆନ୍ତୁ।
Okay, bye bye.